ସାଥିରେ ଗୋଟେ ଝିଅ ଏକୁଟିଆ କରିପାରିବନି, ତାଙ୍କ ସାଥିରେ ଆହୁରି ବି କିଏ ଥିବେ ଲଜିଷ୍ଟିକ୍। ତ ସେ ସବୁ ହାଇଡ୍ ହାଉସ୍ ଗୁଡ଼ା ଟ୍ରମ୍ପ ଆନାଉନ୍ସ କରିବାର ଏଇଟା ଗୋଟେ ଅପମାନ ଆମ ଦେଶ ପାଇଁ। ଇଣ୍ଡିପେଣ୍ଡେଣ୍ଟ ଦେଖାନ୍ତୁ, ଆମେ ଇଆଡ଼େ ଭାବୁଛେ ଯେ ଆମ ପାଖେ ବହୁତ ଉଚ୍ଚ କୋଟିର ଇକ୍ୱିପମେଣ୍ଟ ଅଛି, ସବୁ କିଛି ଆମେ ବଞ୍ଚେଇ ଦେଲେ, ପାକିସ୍ତାନକୁ ପଶିବାକୁ ଦେଲେନି, ପର ବି ଗୋଟେ ଆସିପାରିଲେନି। ଆଉ ଆମକୁ ଛୁଆ ଭଳିଆ ଟ୍ରିଟମେଣ୍ଟ କରିବା, ଆମକୁ ସମ୍ମାନ ନ ଦେବା, ତା ବାଦେ ସେମାନେ ବି ଟିପ୍ପଣୀ ଦେଇଛନ୍ତି ଯେ ଇଣ୍ଡିଆର ଏଇ ସ୍ତରକୁ ପଳେଇଲେଣି ଅଛନ୍ତି। ଟ୍ରୁ ତଥ୍ୟ ଯଦି ଆପଣ ଖୋଜିବେ ପାଇପାରିବେ। ଏମାନଙ୍କୁ ଆଭଏଡ଼ କରନ୍ତୁ, ଏମାନେ ଗୋଟେ ନ୍ୟୁସେନ୍ସ କରିବା ଶିଖିଲେଣି, ସେ ଦେଶକୁ କେଉଁଠି ବି ବିକିପାରିବେ। ବଡ଼ ଫେଲିୟର ଏଇଟା, ବହୁତ ବଡ଼ ଫେଲିୟର। ୟୁଟ୍ୟୁବର, ଇନଫ୍ଲୁଏନ୍ସର ସେମାନେ, ଆମେ ସମସ୍ତେ ଡେଲି ଅପଡେଟ୍ ନେଉଛେ, ଏଇଟା ଡାଇଭର୍ଟ କରିକି ଦେଖାଉଛେ। ତ ଲାଇଟ୍ ଅଫ୍ କରିବାର ମାନେ କ'ଣ ତାହେଲେ? ଯଦି ବ୍ଲାକ୍ ଆଉଟ୍ କରିବ ତ ସିକ୍ରେସି ପାଇଁ ବ୍ଲାକ୍ ଆଉଟ୍ କରୁଛନ୍ତି, ସେଫ୍ଟି ପାଇଁ କରୁଛନ୍ତି, ଆଉ ଇଏ ସେଇ ବ୍ଲାକ୍ ଆଉଟ୍କୁ ଲାଇଭ୍ ଟେଲିକାଷ୍ଟରେ ବତଉଛନ୍ତି ଯାଇକି ଯେ ଚାଇନା ବି ଯାଇଛନ୍ତି। ତ ସେତିକି ବେଳୁ ଇଣ୍ଟେଲିଜେନ୍ସ ଧରି ନେବା କଥା। ବାରମ୍ବାର ଗୋଟେ ସୋସିଆଲ ପ୍ଲାଟଫର୍ମ ଇନଫ୍ଲୁଏନ୍ସର କାହିଁ ପାକିସ୍ତାନ ଯାଉଛି? ପୁଣି ପାକିସ୍ତାନ ପରେ ଚାଇନା ବି ଭିଜିଟ୍ କରିସାରିଲାଣି, ତାଙ୍କର ବ୍ୟାଙ୍କ ବାଲାନ୍ସ କେଉଁଠୁ? ଗୋଟେ ଇନଫ୍ଲୁଏନ୍ସରଟେ ଯିଏକି ସରକାରୀ ଦଳ ସାଥିରେ ବି ସମ୍ପୃକ୍ତ ଅଛନ୍ତି କେଉଁ ଗୋଟେ ରାଜ୍ୟରେ, ତାର ଡିଟେଲ୍ସ ଧୀରେ ଧୀରେ ବାହାରୁଛି, ଫଟୋଜ୍ ବି ବାହାରୁଛି। ଭଗୁଆ କଲର୍ ଡ୍ରେସ୍ ପିନ୍ଧିକି ସ୍ପାଇଙ୍ଗ କରୁଥିଲେ, ସକ୍ସେସଫୁଲ ସ୍ପାଇର କାମ କରୁଥିଲେ, ତାଙ୍କ ନାମ ବହୁତ ଅଛି, କିନ୍ତୁ ଇଣ୍ଟେଲିଜେନ୍ସକୁ ସେ ହେଡ୍ କରୁଛନ୍ତି। ଆଉ ଦେଖିଲା ବେଳକୁ ତାଙ୍କ ଆଖି ଆଗରେ କଥା ବି କହୁଛନ୍ତି, ପାକିସ୍ତାନର ପ୍ରଶଂସା ବି କରୁଛନ୍ତି, ବିଭିନ୍ନ କାମ କରୁଛନ୍ତି, ଇଣ୍ଟେଲିଜେନ୍ସ ତାକୁ ଉଠେଇ ପାରିଲାନି ଯଦି, ଏଇଟା ବହୁତ ବହୁତ ବଡ଼ ଫେଲିୟର। ମୁଁ ଭାବୁଛି ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର NS ସାଥିରେ ଗୋଟେ ଝିଅ ଏକୁଟିଆ କରିପାରିବନି, ତାଙ୍କ ସାଥିରେ ଆହୁରି ବି କିଏ ଥିବେ।